ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ପିଲାଟି ଦିନରୁ ଚିତ୍ର ଆଙ୍କିବା ପାଇଁ ସଉକ ଥିଲା। ଧୀରେ ଧୀରେ ବଡ଼ ହେବା ସହ ପାଠପଢ଼ା, ବିବାହ ଓ ଘର ଜଞ୍ଜାଳ ସମ୍ଭାଳିବା ଭିତରେ ବ୍ୟସ୍ତ ରହିଯାଉଥିଲେ। ହେଲେ ମନର କାନଭାସରୁ ଲିଭି ନଥିଲା ରଙ୍ଗ ଆଉ ତୁଳିର ଭାବନା। ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପୁଣି ହାତରେ ତୁଳି ଧରିଛନ୍ତି। ଗୃହିଣୀ ଭାବରେ ନିଜ ଘର ସମ୍ଭାଳିବା ସହ ତୁଳିକୁ ନିଜ ରୋଜଗାରର ମାଧ୍ୟମ କରିଛନ୍ତି। ନିଜ ଭିତରେ ଥିବା କଳାକୁ ସୀମିତ ନ ରଖି ଏହାକୁ ଉପଯୋଗ କରି ସ୍ୱାବଲମ୍ବୀ ହୋଇଛନ୍ତି ସମ୍ବଲପୁରର ପ୍ରିୟଙ୍କା ମିଶ୍ର, 29 ବର୍ଷ। ଝିମିଟି ଖେଳର ମହାଭାରତ। ଭଲିବଲ ଖେଳିବାକୁ ଯାଇ ଆକ୍ରମଣର ଶିକାର ହେଲେ ଜଣେ ନାବାଳକ। ନାବାଳକକୁ ଧାରୁଆ ଅସ୍ତ୍ରରେ ହାଣିଲା ଆଉ ଜଣେ ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ଥାଳି ଥାନା ଅନ୍ତର୍ଗତ ଚଣ୍ଡିଆଗାଡ଼ି ପଞ୍ଚାୟତରେ ଘଟିଛି ଏହି ଘଟଣା। ଗତ ଗୁରୁବାର ଅପରାହ୍ନରେ ଜଣେ ନାବାଳକ ନିକଟସ୍ଥ ପଡ଼ିଆକୁ ଭଲିବଲ ଖେଳିବାକୁ ଯାଉଥିବା ସମୟରେ କୌଣସି କାରଣରୁ ମାଳପାଟଣା ଗାଁର ଆଉ ଏକ ଜଣେ ନାବାଳକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଜଣେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀ ସାହାଯ୍ୟରେ ଆଉ ଜଣକୁ ଆକ୍ରମଣ କରିଥିଲା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଉ ଭୁବନେଶ୍ୱର ମଝିରେ ଆକାଶରେ ଘଣ୍ଟା ଘଣ୍ଟା ଧରି ଚକ୍କର କାଟିବ ନାହିଁ ବିମାନ। ରନ୍ୱେ କ୍ଲିୟର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏନେଇ ଆରମ୍ଭ ହୋଇଛି ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଓ ରାପିଡ୍ ଏକ୍ଜିଟ୍। 48 କୋଟି ଟଙ୍କା ଖର୍ଚ୍ଚରେ ଏହାର ନିର୍ମାଣ ଶେଷ ହୋଇଥିବା ବେଳେ ଘଣ୍ଟାକୁ 15ରୁ 20ଟି ବିମାନ ଉଡ଼ିପାରିବ। AAI, Airports Authority of India ମୁଖ୍ୟ ଓ ଭିଜିଲାନ୍ସ ଅଧିକାରୀ ଆଇପିଏସ୍ ନିଖିଳ କୁମାର କାଡୋନିଆ ଏହାର ଶୁଭାରମ୍ଭ କରିଛନ୍ତି, ଯାହାଫଳରେ କି ସମସ୍ତ ବିମାନ ସମାନ୍ତରାଳ ଭାବେ ଉଡ଼ାଣ କରିବ। ହିତାଧିକାରୀଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ବୌଦ୍ଧ ଜିଲ୍ଲା ସରସରା ଗ୍ରାମୀଣ ଡାକ ବିଭାଗ ପୋଷ୍ଟମାଷ୍ଟର। ଡାକ ବିଭାଗ ଅଧିକାରୀ ହିତାଧିକାରୀଙ୍କ ସଞ୍ଚୟ ଖାତାରେ ଟଙ୍କା ଭର୍ତ୍ତି କରିବା ଆଳରେ ନିଜର ପକେଟ୍ ଭାରି ଚାଲିଥିଲେ। ଚଳିତ ବର୍ଷ ନୂଆ ବର୍ଷରେ ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଥିଲା। ବିଭାଗୀୟ ତଦନ୍ତ ପରେ ଅଭିଯୁକ୍ତ ପୋଷ୍ଟମାଷ୍ଟର ନିରଞ୍ଜନ ବେହେରାଙ୍କୁ ବିଭାଗ ନିଲମ୍ବନ କରିବା ସହିତ ପୋଲିସ ଗିରଫ କରି ଜେଲରେ ଭର୍ତ୍ତି କରିଛି। ହିତାଧିକାରୀଙ୍କ ଅଭିଯୋଗ ଆଧାରରେ ଜିଲ୍ଲାପାଳ, ଏସ୍ପି ଓ ଡାକ ବିଭାଗ ବରିଷ୍ଠ ଅଧିକାରୀ ମିଳିତ ଭାବେ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ରାସ୍ତା ସାରା ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି, ପିଚୁ ପଡ଼ିନି କି କାମ ସରିନି। ଟିକିଏ ଅସାବଧାନତା ହେଲେ କଥା ସରିଲା। ତଳେ ପଡ଼ିକି ଖଣ୍ଡିଆ ଖାବରା ହେବା ଏକ ପ୍ରକାର ଥୟ। 3 ବର୍ଷ ହେଲାଣି ରାସ୍ତା କାମ ଚାଲୁଥିବା ସରିବାର ନାଁ ଧରୁନି। ସୂଚନା ଫଳକ ମଧ୍ୟ ଲାଗିନାହିଁ। ଏହି ଧୂଳି ଧୂସରରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ତୁଳସୀପୁରଠାରୁ ହଳଦିଆ ପର୍ଯ୍ୟନ୍ତ ରାସ୍ତା ଅଧପାନ୍ତରିଆ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଆଇନ କଫ୍ ସିରପ୍ ଚୋରା ଚାଲାଣରେ ଲାଗୁନି ବ୍ରେକ୍। ବାରମ୍ବାର ଚଢ଼ାଉ ସତ୍ତ୍ୱେ ପୁଣି ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ଗତ ଗୁରୁବାର ରାତିରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ମିଳିତ ଚଢ଼ାଉ କରି ଫୁଲନଖରା ସ୍ଥିତ ଭିଆର୍ଏଲ୍ ଲଜିଷ୍ଟିକ୍ରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରାଯାଇଛି। ଅହମ୍ମଦାବାଦରୁ ବାଲେଶ୍ୱରକୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ମିଳିତ ଟିମ୍। ଘଟଣାସ୍ଥଳରୁ 71ଟି ପେଟିରେ ଥିବା 8520ଟି କୋଡାଇନ୍ କଫ୍ ସିରପ୍ ବୋତଲ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ପାଳନ ଅବସରରେ କଟକ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବେ ପଦାରେ ପଡ଼ିଛି। ବିଜୁବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଏହା ସ୍ପଷ୍ଟ ଭାବେ ବାରି ହୋଇପଡ଼ିଛି। ଆନନ୍ଦ ଭବନକୁ ସୁଭାଷ ସିଂ ଓ ପ୍ରଭାତ ତ୍ରିପାଠୀ ଅଲଗା ଅଲଗା ହୋଇ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନିର୍ବାଚନରେ ମତଦାନ ବାଧ୍ୟତାମୂଳକ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି ଆଗତ ଓ ଆବେଦନର ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିବା ସହ ଏକଥା କହିଛନ୍ତି। ଏପରି ନିର୍ଦ୍ଦେଶ ନୀତିର ପରିସର ମଧ୍ୟରେ ଆସେ ବୋଲି କହିଛନ୍ତି କୋର୍ଟ। ଏହା ସହିତ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ଏମ୍ ପଞ୍ଚୋଲିଙ୍କ ଖଣ୍ଡପୀଠ ଏହି ମାମଲାର ବିଚାର କରି ପିଟିସନର ଅଜୟ ଗୋଏଲଙ୍କୁ ତାଙ୍କର ଅଭିଯୋଗ ଷ୍ଟେକ୍ ହୋଲ୍ଡର୍ସଙ୍କୁ ପାଖକୁ ନେଇଯିବାକୁ ବାଧ୍ୟ କରିଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବା ଆଇଜିଆଇରେ ଟ୍ୟାକ୍ସିଂ କରିବା ସମୟରେ ଦୁଇଟି ବିମାନ ଧକ୍କା ହେବା ଫଳରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ଏହି ଘଟଣାରେ ସ୍ପାଇସ୍ ଜେଟ୍ ବୋଇଂ ବା B7-700 ବିମାନର ଡାହାଣ ୱିଙ୍ଗଲେଟ୍ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ ଅନ୍ୟ ଏକ ଏୟାରଲାଇନ୍ସ ଆକାଶର ଏକ ବିମାନର ବାମ ହରିଜଣ୍ଟାଲ ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ଆହତ ହୋଇନାହାନ୍ତି।